ଖାଇ ବଞ୍ଚୁଛି, ବିକୁଛନ୍ତି।
ବିକୁଛନ୍ତି। ଆଗର ହଉ, ବିଭିନ୍ନ ପ୍ରକାର ଘରୋଇ ଫଙ୍କସନ୍ ଗୁଡ଼ିକ ହୁଏ, ଗାଁର ସାହି ଭାଇର ଲୋକମାନେ ଆସି ସବୁ ସହଯୋଗ କରୁଥିଲେ। ସେମାନେ କଟା ବଟା ଠାରୁ ଏବେ ଛୋଟ ଛୋଟ ପିଲାମାନେ ଆପଣଙ୍କୁ ଭୁଆଁ ବୁଲେଇ ଦେବେ। ବଢ଼ିଆ ସୁନ୍ଦର କ୍ଷେତ ହୋଇଛି ଲୁଣା ନଦୀ କୂଳରେ। ହେକ୍ଟର ହେକ୍ଟର ଚାଷ ଜମି ସବୁ ରହିଛି। ପନିପରିବାକୁ ନେଇ ଏବେ ଅନେକ ଚାଷବାସ ହେଇଛି। ଏଇ ବିଲ ବାଡ଼ିକୁ ଆସିଲେ ଅନେକ କଥା ମନେ ପଡ଼େ। ଆମେ ଅନେକ ଜିନିଷ ଏବେ ପାଇଛେ ଆଉ ଅନେକ ଜିନିଷ ମଧ୍ୟ ହରାଇଛେ। ପାଇଛେ କ'ଣ? ବର୍ତ୍ତମାନ ସମୟରେ ଅନେକ ପରିବର୍ତ୍ତନ ଘଟିଛି। କାହା ପାଖରେ ଦେଖୁଥିବେ ସମୟ ନାହିଁ ଠିଆ ହେଇ ଆପଣଙ୍କ ସହିତ ଟିକେ ବହୁତ ସମୟ ଦୁଃଖ ସୁଖ କରିବା ପାଇଁ। ଗାଁ ଗଣ୍ଡାରେ ଛକରେ ପିଲାବେଳେ ବହୁତ ଲୋକ ବସୁଥିଲେ, ଗୋଟେ ଜାଗାରେ ଏକଜୁଟ ହେଉଥିଲେ। ସେ ସମୟ ମଧ୍ୟ ଆଉ ଦେଖିବାକୁ ମିଳୁନାହିଁ। ସମସ୍ତେ ସମସ୍ତଙ୍କର କାମରେ ଯେମିତି ବ୍ୟସ୍ତ, ପିଲାପିଲିଙ୍କୁ ନେଇ, ଘର ସଂସାରକୁ ନେଇ, ଯେ ଯାହା ଯାହା କାର୍ଯ୍ୟକୁ ନେଇ ସମସ୍ତେ ବ୍ୟସ୍ତ। ଯେଉଁମାନେ ବି ଚାକିରି ବାକିରି କରିଛନ୍ତି, ସେମାନେ ସକାଳ 8ଟା 9ଟା ପରେ ଅଫିସକୁ ଯାଆନ୍ତି, ସନ୍ଧ୍ୟା ସମୟରେ ଆସି ସେମାନଙ୍କର ଘର ସଂସାର କାମରେ ଲାଗିଯାଆନ୍ତି। ଟିଭି ମୋବାଇଲରେ ସନ୍ଧ୍ୟା ସମୟ ଯେମିତି କଟିଯାଏ। ମନ୍ଦିରରେ ଆଉ ସେମିତି ଅନେକ ଗାଁରେ ସେ ଭଜନ କୀର୍ତ୍ତନ ମଧ୍ୟ ନାହିଁ। ଅନେକ କିଛି ମଧ୍ୟ ପରିବର୍ତ୍ତନ ହେଇଯାଇଛି, କିନ୍ତୁ ଏହା ଭିତରେ ଅନେକ କିଛି ମଧ୍ୟ ଆମେ ପାଇଛେ। ଯୁଗରେ ଯେମିତି ଅନେକ ପରିବର୍ତ୍ତନ ଆସିଯାଇଛି, କନେକ୍ଟିଭିଟି ଅଧିକ ବଢ଼ିଛି, ଦୂର ଲୋକ ସହିତ ଅତି ସହଜରେ ସମ୍ପର୍କ ଆମେ ସ୍ଥାପନ କରିପାରୁଛେ ଏବଂ ବହୁତ ଗୁଡ଼ିଏ ସୁବିଧା ମଧ୍ୟ ହାତ ପାହାନ୍ତାରେ ରହିଛି। ଅନେକ ଜିନିଷ ଲୋକ ସହଜରେ ଘରେ ବସି ଜାଣିପାରୁଛନ୍ତି। କିନ୍ତୁ ଏହା ଭିତରେ ବହୁତ ଜିନିଷ ଆମେ ହରାଇଛେ। ଗାଁର ଭାଇଚାରା ଆମେ ହରାଇଛେ, ସେ ପିଲାଦିନ ମଧ୍ୟ ଆମେ ହରାଇଛେ। ସ୍କୁଲରୁ ଆସିଲା ପରେ ଆମେମାନେ ଫିଜିକାଲି ଏକ୍ସରସାଇଜ୍ ଗୁଡ଼ିକ କରୁଥିଲୁ। ତା କ୍ରିକେଟ ହଉ, ଲୁଚୁକାଳି ଖେଳ ହଉ, ଅନେକ ଖେଳକୁଦ ଆମେ ସ୍କୁଲରୁ ଆସିଲା ପରେ ସେସବୁ କରୁଥିଲୁ। ଏବେ ଗାଁ ଗଣ୍ଡାରେ ପ୍ରାୟତଃ ସେ ଖେଳ ଆଉ ବେଶୀ ଦେଖିବାକୁ ମିଳୁନାହିଁ। କେବଳ କ୍ରିକେଟକୁ ଛାଡ଼ିଦେଲେ ଅନ୍ୟାନ୍ୟ ଯେଉଁ ଖେଳ ଗୁଡ଼ିକ ସବୁ ପିଲା ଖେଳନ୍ତି, ଆମେ ଗୁଡ଼ମାଠିଆ ଖେଳ ଖେଳୁଥିଲୁ, ଦଉଡ଼ି ଡିଆଁ ଖେଳୁଥିଲୁ, ଅନେକ ଖେଳ ଖେଳୁଥିଲୁ, ଯାହାଫଳରେ ଆମ ଶରୀର ମଧ୍ୟ ସୁସ୍ଥ ରହୁଥିଲା। ଏବେ ସମୟରେ ପରିବର୍ତ୍ତନ ଆସିଛି ଅନେକ, ବସିକରି ବହୁତ କାର୍ଯ୍ୟ ଗୁଡ଼ିକ ସମସ୍ତେ କରିବା ପାଇଁ ଭଲ ପାଉଛନ୍ତି। ଯନ୍ତ୍ରପାତିର ଯୁଗ ମଧ୍ୟ ଆସିଯାଇଛି। ସହଜରେ ବିଭିନ୍ନ କାର୍ଯ୍ୟ ଗୁଡ଼ିକ ହେଉଛି। ଯେଉଁ କାର୍ଯ୍ୟଟି ଲୋକ ଶାରୀରିକ ପରିଶ୍ରମ କରି କରୁଥିଲା, ବିଲ ବାଡ଼ିରେ ଆଗେ ଦେଖୁଥିଲେ ହଳ ବଳଦରେ ଚାଷବାସ ହେଉଥିଲା, ଏବେ ଟ୍ରାକ୍ଟର ଯାହା କହନ୍ତି କଳ ଲଙ୍ଗଳରେ ଚାଷ ହେଉଛି ଏବଂ ବହୁ ପରିମାଣରେ ମଧ୍ୟ ଚାଷର ପରିମାଣ ବଢ଼ିଯାଇଛି। ମାର୍କେଟର ସ୍ଥିତି ମଧ୍ୟ ଦିନକୁ ଦିନ ବଦଳି ଯାଇଛି। ଚାଷୀ ଭାଇ ମଧ୍ୟ ଯେଉଁ ସୁଖ ଅନୁଭବ କରୁଥିଲା, ସୁଖ କିଛି ମଧ୍ୟ କମିଯାଇଛି, କାରଣ ପ୍ରାକୃତିକ ବିପର୍ଯ୍ୟୟ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଚାଷବାସରେ ଆସିଛି। ଜଳବାୟୁରେ ଅନେକ ପରିବର୍ତ୍ତନ ଆସିଛି। ରୋଗ ପୋକର ପ୍ରାଦୁର୍ଭାବ ଯୋଗୁଁ ଚାଷବାସ ଅନେକ ସମୟରେ ଫସଲ ନଷ୍ଟଭ୍ରଷ୍ଟ ହେଉଛି। ପୂର୍ବେ ଚାଷୀର ପୁଅ ସହଜରେ ବାହା ହେଉଥିଲା, ଏବେ ଚାଷୀର ପୁଅ ବାହା ହେବା ପାଇଁ ବହୁତ ସମସ୍ୟାରେ ରହୁଛି, ଝିଅ କେହି ଦେଉନାହାନ୍ତି। ସେମିତି ମୋ ପାଖକୁ ମଧ୍ୟ ଅନେକ ଲୋକ ଆସନ୍ତି, ଫୋନରେ କଥା ହୁଅନ୍ତି। ବ୍ରାହ୍ମଣ ଘରର ପୁଅମାନେ, ସେମାନେ ମଧ୍ୟ ଝିଅ ଖୋଜୁଛନ୍ତି ଆଜିକାଲି ବିବାହ କରିବା ପାଇଁ। ତେଣୁ ସମୟ ଯେତେ ବଦଳିଛି, ଅନେକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆସିଛି। ରାସ୍ତାଘାଟ ଠାରୁ ଆରମ୍ଭ କରି ବିଭିନ୍ନ ଦିଗରେ ଅନେକ ଉନ୍ନତି ହେଇଛି। ଲୋକଙ୍କର ଗମନାଗମନ ବହୁତ ଶୀଘ୍ର ହୋଇଛି। ଅନେକ ଯାନବାହନ ମଧ୍ୟ ଏହା ଭିତରେ ଆସିଯାଇଛି, ଯେଉଁଥିରେ ଆପଣ ସହଜରେ ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ଯାଇପାରୁଛନ୍ତି। ନେଟୱାର୍କରେ ମଧ୍ୟ ଅନେକ ପରିବର୍ତ୍ତନ ଆସିଛି, କିନ୍ତୁ ହରାଇ ଦେଇଛି ମଣିଷ ତା'ର ମାନବିକତା, ଯାହାଫଳରେ ସମ୍ପର୍କରେ ଫାଟ ଅନେକ ସମୟରେ ଅନେକ ଲୋକଙ୍କ ମଧ୍ୟରେ ରହିଛି। ସମସ୍ତେ ଯେମିତି ଏକଲା ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ କେତେ ଦିନ ଏମିତି ଆମର ପଡ଼ିକି ରହିଲା ପରେ ମାନେ ଭଲ ବାହାରୁଛି ଗଛ?
3 ଦିନ ପରେ।
3 ଦିନ ପରେ। ଆଉ ତମର ଆଉ କ'ଣ ମାନେ ବ୍ୟବସାୟ ଏଇ ଚାଷକୁ ଛାଡ଼ିଦେଲେ?
ଏଇ ତ ଚାଷ, କଣ ବୁଝିଲେ?
କୁଆଡ଼େ ଯିବ ବୋଧେ?
ନାଇଁ, ଯିବୁନି, ଜଷ୍ଟ ଯାଇଥିଲୁ ତ ଆଜି। ଆସିଲୁ ଏଇଖିଣି।
ନାଇଁ, ମୋ ଜିନ୍ ଫିନ୍ ବି ମାରିକିରି ଆସିଛ ନା?
ଆମେ ତ ଏମିତି ସବୁବେଳେ।
ସବୁବେଳେ ଆଁ? ହଉ।
ଆଉ କଣ, ପୁରୁଣା ଚାଷୀ ଅଛୁ ସେ ଲୁଙ୍ଗି।
ମାନେ ଯୁଗରେ ପରିବର୍ତ୍ତନ ଆସିଛି ନା କି? ଏବେ ଆମ ଏଠେକା ଚାଷୀ ପ୍ୟାଣ୍ଟ ସାର୍ଟ ପିନ୍ଧି ଚାଷ କରୁଛନ୍ତି।
ଆଉ ସେ ଯୁଗ ଅଛି? ଏବେ ଦିନ ଦିନ ପାଖ ପାଖ ଯେତେ ସୁବିଧା ମିଳେ, ଲୋକ ସେତେ ସୁବିଧାରେ ରହିଲେ।
ହଁ, ସୁବିଧାରେ ରହିଲେ।
ସୁବିଧାରେ ରହିଲେନି? ସେତେବେଳେ ମିଳୁନଥିଲା ବୋଲି ଲୋକ ଅସୁବିଧାରେ ଥିଲେ ନା ଆଉ।
ହଁ, ଆଉ ଯୋଉ କଥାଟା କହିଲ, ଆମ ପିଲା ବେଳଟା ଆମେ ହଜେଇ ଦେଇଛେ ନା କି? ଏବେ ଆଉ ସେ ପିଲାଦିନ ଖୋଜିଲେ କ'ଣ ମିଳୁଛି?
ସେ କଣ ଫେରିବ?
ଚାଷୀ ଭାଇମାନେ ଔଷଧ ଫୋଷଧ ପକେଇବାକୁ ସବୁ ବିଲକୁ ଆସିଲେଣି। ଔଷଧ ପଡ଼ିବ ନା କ'ଣ, ନା ହଣା ମରା ହବ?
ହଣା ମରା ହେବ ନା ଔଷଧ ପଡ଼ିବ? ହାଣି ହୁଣି ଆସିଲ। ଏପଟରେ ତମ ବିଲ ଅଛି, କୋବି କଟା ହେବ। ଆଚ୍ଛା, ସେ ଭାଇ ଔଷଧ ପକାଇବାକୁ ଆସିଲେଣି। ଗାଁ ଗଣ୍ଡାରେ ଆହୁରି ଅନେକ ପରିବର୍ତ୍ତନ ସବୁ ସାଙ୍ଗମାନେ ଘଟିଛି। ପିଲାବେଳେ ବାହାଘର ଯେତେବେଳେ ହେଉଥିଲା, ଏତେ ବଡ଼ ଆୟୋଜନ ସବୁ ହୁଏ ନାହିଁ। ଚାରି ପାଞ୍ଚଟା ଜିନିଷ କି ଛଅଟା ଭିତରେ ସୀମିତ ରହୁଥିଲା ଆଇଟମ୍। ଏବେ ଦେଖୁଥିବେ, ସହରାଞ୍ଚଳରେ 30 ପ୍ରକାର କି 40 ପ୍ରକାର ଆଇଟମ୍ ହେଉଛି। ସେ ଅନୁସାରେ ଗାଁରେ ମଧ୍ୟ ପୂର୍ବଠାରୁ ଆଇଟମ୍ର ସଂଖ୍ୟା ବଢ଼ିଗଲାଣି। ଗାଁ କଥା କହୁଛି, ମୋ ପିଲାଦିନେ ଯେତେବେଳେ ହେଉଥିଲା ବାହାଘର ହେଉ, ବିଭିନ୍ନ ପ୍ରକାର ଘରୋଇ ଫଙ୍କସନ୍ ଗୁଡ଼ିକ ହୁଏ, ଗାଁର ସାହି ଭାଇର ଲୋକମାନେ ଆସି ସବୁ ସହଯୋଗ କରୁଥିଲେ। ସେମାନେ କଟା ବଟା ଠାରୁ ଆରମ୍ଭ କରି ଅନେକ କାର୍ଯ୍ୟ କରୁଥିଲେ। ନନା କେବଳ ଆସୁଥିଲେ, ରୋଷେଇ କରୁଥିଲେ। କିନ୍ତୁ ଏବେ କ'ଣ ପରିବର୍ତ୍ତନ ହେଇଛି? ଏବେ ଯାହାର ଗୋଟେ ଫଙ୍କସନ୍ ହେଉଛି, ଆମର ହଉ ବା ଆମ ପାଖ ଆଖ ଲୋକଙ୍କର, ଆଉ କି ସାହି ଭାଇ ଅନେକ ସହଯୋଗ କରୁନାହାନ୍ତି। ନନାମାନେ ସେମାନେ ଟିମ୍ ସବୁ ଗଠନ କରିଛନ୍ତି। ତାଙ୍କ ପାଖରେ 10 15 ପିଲା ଅଛନ୍ତି କିମ୍ବା 7 8 ପିଲା ରହିଛନ୍ତି। ଯେତେ ବଡ଼ ଫଙ୍କସନ୍, ସେତେ ପିଲା ନନାମାନେ ଯୋଗାଇ ଦେଉଛନ୍ତି। କଟା ବଟା ଠାରୁ ଆରମ୍ଭ କରି ପରିବେଷଣ ଦାୟିତ୍ୱ ମଧ୍ୟ ସେମାନଙ୍କର। ଘର ଲୋକ କେବଳ ଯାହା ପଇସା ଖର୍ଚ୍ଚ କରୁଛି, ଜିନିଷପତ୍ର କିଣି ଆଣି ନନାମାନଙ୍କୁ ଦେଉଛି। ଯେଉଁ ସମ୍ପର୍କଟା ପୂର୍ବରୁ ରହୁଥିଲା, ସାହି ଭାଇମାନେ ଆସୁଥିଲେ, ଏକାଠି ବସୁଥିଲେ, ହସ ଖୁସି ହେଉଥିଲେ, ପରିବାଟା କଟା ହେଉଥିଲା, ଇଏ ପତ୍ର ଦେଉଥିଲା, ସିଏ ଡାଲି ଦେଉଥିଲା, କିଏ ଅନ୍ନ ଦେଉଥିଲା, ଏ ଜିନିଷ ଆଉ ଗାଁ ଗଣ୍ଡାରେ ଦେଖିବାକୁ ମିଳୁଛି ନାହିଁ। ଏବେ ଅନେକ ଲୋକଙ୍କର ଖାଇବାରେ ମଧ୍ୟ ପରିବର୍ତ୍ତନ ଆସିଛି। ଲୋକେ ଆଗେ ଯେତିକି ପରିମାଣରେ ଖାଉଥିଲେ, ସେତିକି ପରିମାଣରେ ଆଉ ଏବେ ଖାଉନାହାନ୍ତି। ଆଗେ ଗାଁ ଗଣ୍ଡାରେ ଲୋକମାନେ ଯେଉଁ ଫଙ୍କସନ୍ ସବୁ ମୁଁ ପିଲାବେଳେ ଦେଖୁଥିଲି, ଗୋଟେ ପତ୍ରରେ ଏତେ ଲେଖା ଭାତ ଜଣେକା ଖାଉଥିଲେ, କିନ୍ତୁ ଏବେ ଏତିକି ମୁଠାଇ ଭାତରେ ସେମାନେ ସନ୍ତୁଷ୍ଟ ହେଇଯାଉଛନ୍ତି। ଇଏ ପୋଟଳ ଲାଗୁଛି, ଲାଗିଛି। ଇଏ ଫଳ ହେଲା ବେଳକୁ ଯାଇକିରି ଫେବୃଆରୀ ମାସ ପରେ ଆଉ ନା। କୋବି ଲାଗିଥିଲା ଏଥିରେ? କୋଶିଳା ପଡ଼ିଥିଲା। କୋଶିଳା ପରେ ଏବେ ପୋଟଳ ଚାଷ ଆରମ୍ଭ ହେଇଗଲା, ଲାଗିଗଲା। ସେ ଗଛ ଫଛ ଉଠି ଫଳ ଦେଲା ବେଳକୁ ଯାଇକିରି ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ। ଆଉ ପୋଟଳ ତଥାପି ବହୁତ ଦିନ ନିଏ ମାନେ ଅମଳ ହେବା ପାଇଁ। ଏ ଗଣ୍ଡ ସବୁ କେଉଁଠୁ ଆସିଲା? କଲିକତାରୁ ଗଣ୍ଡ ଆସୁଛି। ଆଉ ସେପଟରେ ସେ ଫଳ ଗୁଡ଼ିକ କେମିତି ପୁରା ଅଧିକ ସବୁଜ ଦେଖାହେଉଛି, ଆମର ଏପଟକୁ ଆଇଲେ ଧଳା ଦେଖାହେଉଛି? ମାଟିକୁ ନେଇ ନା କ'ଣ? ଆମର ଏପଟରେ କିଏ ଦେଉନାହାନ୍ତି କି ପୋଟଳ ଗଣ୍ଡ?
ଦେଖିବା, ହବନି, ହବ, ଫଳ କମ ହବ।
ଫଳ କମ୍ ହେବ। ଏ ଗଛରେ ଅନେକ ଚଢ଼େଇ ବସିଛନ୍ତି, କିଚିରି ମିଚିରି ହେଉଛନ୍ତି। ଦେଖୁଛନ୍ତି, ଗଛ ପତ୍ର ଝଡ଼ା ଦେଇଦେଇଛି। ଏ ଦିନରେ ଅନେକ ଗଛ ତ ପତ୍ର ଝଡ଼ା ଦିଅନ୍ତି। ତା ଦେହରେ କେତେ ପ୍ରକାର ଚଢ଼େଇ ସବୁ ଯେମିତି ଆସି ବସିଛନ୍ତି। ଭାଇ ତାଙ୍କର ସେପଟରେ ପାଣି ଛିଞ୍ଚୁଛନ୍ତି, ଯେଉଁ ଚାରା ପକେଇଛନ୍ତି। ସୂର୍ଯ୍ୟ ଏପଟରେ ଅସ୍ତ ହେଇଯିବେ ଆଉ କିଛି ମୁହୂର୍ତ୍ତ ପରେ। ସେ 90 ଦଶକର ସ୍ଥିତି ଆଉ ସାଙ୍ଗମାନେ ଏବେ ନାହିଁ। ଲୋକମାନଙ୍କର ଚଳିବାରେ ମଧ୍ୟ ଅନେକ ପରିବର୍ତ୍ତନ ହେଇଯାଇଛି। ଅନେକ ଲୋକ ରୋଜଗାରକ୍ଷମ ମଧ୍ୟ ହୋଇଛନ୍ତି। ଯେତେ ଯନ୍ତ୍ରପାତି ବାହାରିଛି, ସେତେ ପରିମାଣରେ ମଧ୍ୟ ଚାଷବାସ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଦେଶ ମଧ୍ୟ ଆଗେଇଛି। ମାର୍କେଟର ସ୍ଥିତି ମଧ୍ୟ ପୂର୍ବ ଅପେକ୍ଷା ବହୁତ ବଢ଼ିଯାଇଛି। ଯେଉଁ ଲୋକ ଦୁଇ ମୁଠା ଖାଇବାକୁ ପାଉନଥିଲା, ସେ ମଧ୍ୟ ଭଲ ଭାବରେ ଦୁଇ ମୁଠା ଖାଇବାକୁ ଏବେ ମଧ୍ୟ ପାଉଛି। ତାରି ଭିତରେ ଅନେକ ଲୋକ ମଧ୍ୟ ଅସୁବିଧାରେ ଚଳୁଛନ୍ତି, କିନ୍ତୁ ପୂର୍ବଠାରୁ ସମୟରେ ଅନେକ ପରିବର୍ତ୍ତନ ଆସିଛି। ମୋ ପୁଅ ଯାହା ଏତିକି ବୟସରେ ଶିଖିଲାଣି, ମୁଁ ସେତିକି ବୟସରେ ସେତିକି ଜିନିଷ ଶିଖିନଥିଲି। ମୋ ବେଳ କଥା କହୁଛି। ଏବେ ଛୋଟ ଛୋଟ ପିଲାମାନେ ଆପଣଙ୍କୁ ଭୁଆଁ ବୁଲେଇ ଦେବେ, ମାନେ ଏତେ କଥା ସେମାନେ ସବୁ ଦୁନିଆ ବିଷୟରେ ଜାଣିଗଲେଣି। ଆମେ ଯେମିତି ତାଙ୍କ ଆଗରେ ମୂର୍ଖ, ଆମେ କିଛି ଜାଣିନେ, ଏମିତି ଅନେକ କଥା। ବଡ଼ ବଡ଼ ଲୋକଙ୍କୁ ଆଉ ଛୋଟ ପିଲା ଏବେ ଖାତିରି କରୁନାହାନ୍ତି। ସାର୍ମାନଙ୍କୁ ମଧ୍ୟ ପିଲାମାନେ ଆଉ ଖାତିରି କରୁନାହାନ୍ତି। ସେ ସମ୍ମାନ କମିଯାଇଛି। ଦେଶ ଆଗକୁ ବଢ଼ିଛି, ପାଠଶାଠରେ ମଧ୍ୟ ପିଲାମାନେ ଆଗକୁ ବଢ଼ିଛନ୍ତି, କିନ୍ତୁ ସମ୍ପର୍କ ସେମିତି ଆଉ ମଧୁର ନାହିଁ ଶିକ୍ଷକମାନଙ୍କ ସହିତ, କିମ୍ବା ଶିକ୍ଷକମାନେ ଯେଉଁ କଥା କହୁଛନ୍ତି, ସେ କଥାରେ ମଧ୍ୟ ପିଲାମାନେ ସବୁବେଳେ ସହମତି ମଧ୍ୟ ପ୍ରକାଶ କରୁନାହାନ୍ତି। ସେ ସମୟ ଗଲାଣି, ଏବେ ଅନେକ ପରିବର୍ତ୍ତନ ଆସିଛି। ଏବେ ଯେମିତି ସବୁକିଛି ଆଗେଇ ଆଗେଇ ଚାଲିଛି, କିନ୍ତୁ ତାରି ଭିତରେ ଅନେକ କିଛି ଆମେ ମଧ୍ୟ ହରାଇ ବସିଛେ। ଆମେ ଆମର ମାନବିକତାଟାକୁ ହରାଇ ବସିଛେ। ସମସ୍ତେ ଯେମିତି ସ୍ୱାର୍ଥବାଦୀ ହୋଇଗଲେଣି। ପିଲାବେଳେ ମୁଁ ବହୁତ ଖେଳକୁଦ କରୁଥିଲି। ସ୍କୁଲରୁ ଆସିଲା ପରେ କେତେ ପ୍ରକାର ଖେଳକୁଦରେ ଆମେ ମାତି ଯାଉଥିଲୁ। ଆଉ ଛୁଟି ଦିନମାନଙ୍କରେ ମ୍ୟାଚ୍ ଉପରେ ମ୍ୟାଚ୍ ଯେମିତି ରହୁଥିଲା କ୍ରିକେଟକୁ ନେଇ, ସେ ଗୁଲି ଖେଳ ହେଉ, ଡାବଲ ପୁଆ ହେଉ, ଡାବଳ ପୁଆ କି ଡାବଲ ପୁଆ ଖେଳ ହେଉ, ଗୁଡ଼ ମାଠିଆ ହେଉ, ଦୌଡ଼ିଦିଆ ହେଉ, କେତେ ପ୍ରକାର ଖେଳ ହେଉଛି। କିନ୍ତୁ ଆଜିକାଲିକା ପିଲା ସେମାନଙ୍କ ପାଖରେ ଆଉ ସମୟ ନାହିଁ। ପାଠ ଉପରେ ପାଠ, ପାଠ ଉପରେ ପାଠ, ଟ୍ୟୁସନରେ ଅନେକ ବ୍ୟସ୍ତତାରେ ରହିଯାଉଛନ୍ତି। ତେଣୁ ସମୟ ପରିବର୍ତ୍ତନ ଘଟିଛି, ଯୁଗ ପରିବର୍ତ୍ତନ ଘଟିଛି, ଭାଇଚାରା କମିଛି, ରୋଗ ବଢ଼ିଛି। ଭାଇ, ଯୁଗରେ ପରିବର୍ତ୍ତନ ଘଟିଯାଇଛି, ସେ ଭାଇଚାରା ଆଉ ନାହିଁ। ତମେ ସାଇକେଲ ନେଇକିରି ବିଲକୁ ଆସୁଥିଲ, ଏଇଖିନା ଗାଡ଼ି ନେଇକିରି ଆସୁଛ। ବଦଳିଛି ନା ନାହିଁ? କ'ଣ ଦେଖୁଛ ସେ ସମୟ ଏ ସମୟ ଭିତରେ?
ବହୁତ ଫରକ।
ବହୁତ ଫରକ ନା କି? ଲୋକଙ୍କର ଚଳିବାରେ ପରିବର୍ତ୍ତନ ହେଇନି?
ବହୁତ।
ତମେ ବେଳେ ପିଲା ଦି ମୁଠା ଖାଇବାକୁ ପାଉଥିଲେ?
ଖାଇବାକୁ ପାଉନଥିଲେ।
ଏବେ
ଖାଇ ବଞ୍ଚୁଛି, ବିକୁଛନ୍ତି।
ବିକୁଛନ୍ତି। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା, କିଛି ପୁରୁଣା ଦିନର କଥାକୁ ନେଇ। ଆପଣଙ୍କର ମତାମତ ଏ ବିଷୟରେ କ'ଣ ରହିଛି, ଭଲ ଭଲ କମେଣ୍ଟ ଗୁଡ଼ିକ ଲେଖିବେ। କିଏ କ'ଣ ପାଇଛି, କିଏ କ'ଣ ହରାଇଛି, ତାକୁ ମଧ୍ୟ ମେନସନ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।